ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଆଉ ଏବେ ରେଡ଼ି ହେଇକରି ମୁଁ ବାହାରିବି ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି ଦେଖିବା ପାଇଁ ଆମେମାନେ ଯିବୁ। ତ ଏ ଯେଉଁ ପର୍ସଟା ଦେଖାଉଛି ନା, ତ ଏଇ ପର୍ସଟା ମୁଁ କିଣିଛି ସେଇ ମଲ୍ରୁ, ଯେଉଁ ଭିଡ଼ିଓଟା ଆଜି ମାନେ ଆଜି ପଡ଼ିଛି। ତ ଆଜି ଯେଉଁ ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଛି, ଏଇଟା କାଲିକି ଯିବ। ତ ଏଇ ପର୍ସଟା ମୁଁ କିଣିଛି ସେଇଠୁ, ଏଇଟା ମୋତେ ନା 1299 ପଡ଼ିଲା। ଆଉ ଦୁର୍ଭାଗ୍ୟ ଏମିତି ଯେ ମୁଁ ଯେଉଁ ବ୍ୟାଗ୍ଟା ଧରିକି ଯାଇଥିଲି ନା, ତାର ହ୍ୟାଣ୍ଡେଲ୍ ବି ମୋ ଦିଶା ସେ ମେଟ୍ରୋରେ ବସିଥିଲା ବେଳେ ଟାଣିଦେଲା, ସେ ଛିଡ଼ିଗଲା। ତ ଭଲ ହେଇଛି କି ମୁଁ ଏଇଟା ସେଦିନ କିଣିକି ଆଣିଥିଲି। ତ ଏଇଟା ପକେଇକିରି ବୁଲିବା ଏତିକି ଦିନ। ଆଉ ହାଇଦ୍ରାବାଦରେ 2 ଦିନ ମୋ ଦେହ ଠିକ୍ ଥିଲା, ବାକି 2 ଦିନ ତ ମୁଁ ଖାଲି ଶୋଇ ଶୋଇ ମୋର ଗଲା ଦିନ। ମାନେ ଦେହ ମୋର ଏତେ ଅସୁସ୍ଥ ହେଇଗଲା ଯେ ଥଣ୍ଡା ଜ୍ୱର ହେଇକି ତ ମୁଁ ବୁଲି ହିଁ ପାରିଲିନି। ଲାଷ୍ଟ 2 ଦିନ ମୁଁ ଭଲସେ ବୁଲିନି କହିଲେ ଚଳେ। ତ ଏଇଠି ମୁଁ ଟିକେ ରେଡ଼ି ସଜବାଜ ହେଉଛି। ସଜବାଜ ହେଇକି ଆମେ ବାହାରିବୁ ରାମୋଜୀ ଫିଲ୍ମ ସିଟି। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ। ଟିକେ ଅଳ୍ପ ବହୁତ ମାନେ ଭିଡ଼ିଓ ଟିକେ କରିଛି, ଭଲ ଲାଗିବ ନିହାତି, ଦେଖିବେ ନିଶ୍ଚୟ। ଆଉ ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ପ୍ଲିଜ୍ ଆଉ ଟିକେ ସପୋର୍ଟ ବି କରନ୍ତୁ। ଆଉ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ପକାଉଛି, 2 ବର୍ଷ 2.5 ବର୍ଷ ହେଇଗଲା, ଦେଖନ୍ତୁ, ସେୟାର ବି କରନ୍ତୁ।
ଏଠି ଆମେ ଆସିକି ପହଞ୍ଚି ସାରିଛୁ ରାମୋଜୀ ଫିଲ୍ମ ସିଟି। ତ ବାହାରୁ ଦେଖନ୍ତୁ, ଆମେ ଜଷ୍ଟ ଏବେ ପଶିବୁ ୟା ଭିତରକୁ। ଆଉ ରାମୋଜୀ ଫିଲ୍ମ ସିଟିରେ ନା ଆମେ ଛୁଆ, ଆମର ପିଲା ସବୁ 5ଟା ଥିଲେ, 5ଟା ପିଲା, ଆମେ 3 ଜଣ ଜାଗାରେ ମିଶେଇକି 5ଟା ଛୁଆ, ବାକି ଆମେ 6 ଜଣ ବଡ଼ ଲୋକ। ତ ଆମର ଟିକଟ କେତେ ହେଇଥିଲା ଜାଣିଛନ୍ତି? 17,000 ଟଙ୍କା ଟିକଟ ଦେଇକି ଆମେ ରାମୋଜୀ ଫିଲ୍ମ ସିଟି ବୁଲିଥିଲୁ। ବଟ୍ ଯେତିକି ଆମେ ପଇସା ଲଗେଇଥିଲୁ ନା, ସେଇ ହିସାବରେ ବୁଲି ହିଁ ପାରିନୁ କହିଲେ ଚଳେ, ମାନେ ବୁଲି ହିଁ ପାରିନୁ କହିଲେ ଚଳେ। ସତ କଥା ଏଇଟା, ଯେତିକି ଦେଖିବା ଜିନିଷ ନା ଆମେ ବିଲକୁଲ ବି ଦେଖି ହିଁ ପାରିନୁ। ତ ଦେଖନ୍ତୁ କେତେ ସୁନ୍ଦର ରାମୋଜୀ ଫିଲ୍ମ ସିଟି, ସତରେ ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର କୁହନ୍ତିନି। ମୁମ୍ବାଇ ଫିଲ୍ମ ସିଟି ତ ଛାଡ଼ନ୍ତୁ, ରାମୋଜୀ ଫିଲ୍ମ ସିଟି ବହୁତ ସୁନ୍ଦର। ତ ଚାଲନ୍ତୁ, ଆମେ ବି ତ ପ୍ରଥମ ଥର ହିଁ ଦେଖିବୁ, ଆଉ ମୁଁ ନିଜେ ଦେଖିବି, ଆପଣମାନଙ୍କୁ ବି ଟିକେ ଦେଖେଇବି। ଆଉ ଛୋଟ ଛୋଟ ବ୍ଲଗ୍ସ କରୁଛି, ଜାଦା ବଡ଼ କରୁନାହିଁ। ତ କାହିଁକିନା ଏବେ ଯାଏଁ ବି ମୋର ଦେହ ଠିକ୍ ନାହିଁ, ମୁଁ ଯଦି ବେଶୀ କଥା ହୁଏ ନା ମୋତେ ଖାସ ଉଠେଇ ଦିଏ।
ତ ଏଠି ପଛରେ ବି ସେ ଭାଇ ଭାଉଜ ଆସୁଛନ୍ତି, ବାକି ଆଗରେ ଆଉ ଜଣେ ଫ୍ୟାମିଲି ଯେଉଁ ଭାଇ ଭାଉଜ ପଳେଇଗଲେଣି। କାହିଁକିନା ଆମେ 2ଟା ଗାଡ଼ି କରିକି ଆସିବାକୁ ପଡ଼େ, କାହିଁକିନା ଗୋଟେ ଗାଡ଼ିରେ ତ ଜାଗା ହେବନି ନା, 2ଟା ଗାଡ଼ିରେ। ଆଉ ଏଠି ଦେଖନ୍ତୁ, ଏଣ୍ଟ୍ରିରେ ହିଁ ଏଇଠି ପଞ୍ଜାବୀ ଗାନା ଆଉ ନାଚ ଗୀତ ସବୁ ଚାଲିଥିଲା। ତ ମୁଁ ତାକୁ ମ୍ୟୁଟ୍ କରିଦେଇଛି, କାହିଁକିନା ମୁଁ ଚାହୁଁନି ଯେ ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସୁ। ଏମିତିରେ ବି ଏତେ କପିରାଇଟ୍ କ୍ଲେମ୍ ଆସୁଛି, ଏତେ କପିରାଇଟ୍ କ୍ଲେମ୍ ଆସୁଛି ଯେ ଏବେ ଯାଏଁ ବି ମୋର $1 ବି ପୁରା ହେଇପାରୁନି। ଯେତେ ମୁଁ ପଇସା ଅର୍ନ କରୁଛି ସବୁ ସେ ଭାଇ ନେଇଯାଉଛନ୍ତି, ମାନେ ସେ କମ୍ପାନୀ ବାଲା ନେଇଯାଉଛନ୍ତି। ତ ମୋ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ, ମୁଁ ଏତେ ଆଉ ଦିମାଗ ବି ଲଗଉନି ସେ ଜିନିଷରେ, ଯାହା ହେଲା ହେଲା। ତ ଦେଖନ୍ତୁ, ପଇସା ଚକ୍କରରେ ତ ବିଲକୁଲ ବି ମାନେ ସେ ମୁଡ଼୍ ସେ ମାନେ ନାହିଁ ଆଉ। ତ ଭିଡ଼ିଓ ଖାଲି ପକାଉଛି, ଯେହେତୁ ଆମେ ଯାଇଥିଲୁ ଗୋଟେ ମେମୋରି ହେଇକି ରହିବ। ତ ସବୁଠୁ ସୁପର ଡୁପର ବ୍ରେକଫାଷ୍ଟ ନା ଏଇଠି ହିଁ ଆମେ ଖାଇଥିଲୁ, ଯେତେ ଦିନ ରହିଥିଲୁ ନା ସବୁଠୁ ମାନେ ଟେଷ୍ଟି ବ୍ରେକଫାଷ୍ଟ ଏଇଠି ହିଁ ଖାଇଥିଲୁ ରାମୋଜୀ ଫିଲ୍ମ ସିଟି ଭିତରେ। ମାନେ ଟେଷ୍ଟ ଏତେ ବଢ଼ିଆ ଥିଲା ନା, ଯେତେ ଖାଇଥିଲୁ ମାନେ 5-6 ଦିନରେ ସବୁଠୁ ବେଷ୍ଟ ଥିଲା ଏଠିର ଖାଇବା। ତ ଛୋଟ ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଠି ସତରେ ଆମେ ପୁରା ପେଟ ଭରି କରିକି ମନ ଶାନ୍ତିରେ, ମାନେ ବହୁତ ହି ବଢ଼ିଆ ଥିଲା ଖାଇବାଟା।
क्या ଲିଲି ଦିଶା? ବାବୁ, ଏଠି ଗ୍ଲାସ୍ ନାହିଁ ନା, ଗ୍ଲାସ୍ କିଣିଦିଅ ନା ପିଲାମାନଙ୍କ ପାଇଁ।